କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳଠାରେ ମିଶନ ଶକ୍ତି ଗୃହ ଉଦ୍‌ଘାଟନ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍କୁଟି ବଣ୍ଟନ କରାଯାଇଛି। ମିଶନ ଶକ୍ତି ଗୃହ ସମେତ ସ୍କୁଟି ଯୋଜନାରେ 54 ଜଣ ମହିଳାଙ୍କୁ ସ୍କୁଟି ପ୍ରଦାନ କରିବା ସହିତ 125 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ପ୍ରଦାନ କରିଥିଲେ। ଏଥିସହିତ 366 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏହାର ଶୁଭାରମ୍ଭ କରିଥିଲେ ବିଧାୟକ ପ୍ରତାପ ଜେନା। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ଅମିୟ ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପରିଷଦ ମେମ୍ବର ଦନୁ କୁଆଡ଼େ ଗଲେ ସେ ଦି ଜଣ?
ଆମେ ଯୋଉ ସ୍କୁଟି ଆଜି ପାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯୋଉ ଯୋଜନା କରିଛନ୍ତି, ଆମେ ବହୁତ ବହୁତ ଖୁସି ଅଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଏବଂ ଆମର ସବୁଠାରୁ ମୁଖ୍ୟ କାରଣ ଗୁଡ଼ିକ ଯୋଉ ଥିଲା ସମସ୍ୟା ଯାତାୟାତର, ତାହା ସୁବିଧା ହେଇଛି।
ମହିଳାମାନଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ମହିଳାମାନଙ୍କୁ ଆହୁରି ଅଧିକ ସଶକ୍ତ କରିବା ପାଇଁ ବ୍ଲକ ସ୍ତରୀୟ ମିଶନ ଶକ୍ତି ଗୃହ ଲୋକାର୍ପିତ ହେଇଛି।